ଦୁର୍ଗମ କିଆପଦରରୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାଲି ଚାଲି ଆସିଲେ ସ୍କୁଲ ଛାତ୍ରୀ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଉ ଆଜି ପ୍ରାୟ 40ରୁ ଅଧିକ ଛାତ୍ରୀ ସ୍କୁଲର ସମସ୍ୟା ଜଣାଇବା ପାଇଁ କିଆପଦର ହଷ୍ଟେଲରୁ ବାହାରି ଭବାନୀପାଟଣାରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସିଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। 14 କିଲୋମିଟର ଚାଲି ଚାଲି ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବୁଝାଇବା ସତ୍ତ୍ୱେ ବୁଝିନଥିଲେ ପିଲା। ଜିଲ୍ଲାପାଳଙ୍କୁ ଭେଟିବା ପରେ ହିଁ ଫେରିବେ ବୋଲି ସେମାନେ ଜିଦ୍ ଧରିଥିଲେ। ତେବେ ଡିଇଓ କହିଛନ୍ତି, ଜିଲ୍ଲାପାଳଙ୍କୁ ସାକ୍ଷାତ ପରେ ପିଲାଙ୍କୁ ବସ୍ରେ ସେମାନଙ୍କୁ ହଷ୍ଟେଲରେ ଛାଡ଼ି ଦିଆଯିବ।
ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଥିଲା ସାର୍। ହେଲେ ବହୁତ ଥର ଆମେ କହିସାରିଛୁ, HM ମ୍ୟାଡ଼ାମକୁ ସବୁବେଳେ କହୁଥିଲୁ ସାର୍, ଲେଟର୍ ବି ଲେଖିକି କଲେକ୍ଟର ପାଖେ, କଲେକ୍ଟର ସାର୍ ପାଖେ, ତାପରେ DO sir, ABO sir ସମସ୍ତଙ୍କ ପାଖେ ଆମେ ଲେଟର୍ ଲେଖିକରି ଦେଇଥିଲୁ ସାର୍। ହେଲେ ବି ଆମର କିଛି ସମସ୍ୟାର ସମାଧାନ ନାଇଁ ହେଇ ସାର୍। ସେଥି ଯୋଗୁଁ ଆର୍ କେତେ କଷ୍ଟ ସହିବୁ, ସହିବା ଆରି ସହିପାରିଲୁ ନାହିଁ ସାର୍, ଆଉ ଯିବାକୁ ବାଧ୍ୟ ହେଲୁ।
ତାଙ୍କର ରହିବାରେ କିଛି ଅସୁବିଧା ହେଉଛି ବୋଲିକିରି ସେ ଛୁଆମାନେ ଜିଲ୍ଲାପାଳଙ୍କୁ ତାଙ୍କର ଯାହା ଅଭିଯୋଗ ଅଛି ସେଇଟା ଜଣାଇବା ପାଇଁ ସେମାନେ ଆସୁଥିଲେ। ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ସେ ପିଲାମାନଙ୍କର ଖାଇବା ପିଇବାର ବି ଏଇଠି ବ୍ୟବସ୍ଥା କରିଦେଇଛୁ। ପିଲାମାନେ ଖାଇସାରିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ତାଙ୍କୁ ନେଇକରି ଆମେ ହଷ୍ଟେଲରେ ଛାଡ଼ିଦେବୁ। ୟାରେ ପଛରେ କିଛି ଲୋକ ବି ଥାଇପାରନ୍ତି, ଯେହେତୁ ଏମାନେ ହେଲେ କୋମଳମତି ଛୁଆ, ଏମାନଙ୍କୁ ଯେ ଯେଉଁ ହିସାବରେ ବାୟସ୍ଡ କରାଯିବ ସେଇ ଅନୁସାରେ ଏଇ ଛୁଆ ଗୁଡ଼ାକ ଚାଲିବେ।